ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ରିଜନିଂ କାଣା ଦେଖ, କେତେ ଦେଇଛେ? 16:8। ଏନ୍ତା ଚାରଟା ବିନ୍ଦୁ ଲାଗିଦେଲେ ଉପରେ ତଲି କାଣା କୁହାଯାଏ ତାକେ? ସମାନୁପାତ। 36:12 ସମାନୁପାତ 64 ଅନୁପାତ କେତେ ବୋଲିକି କହୁଛେ। ତା ଦେଖ, ଆମେ ଏଇନେ କାଣା କର୍ମା, ପ୍ୟାଟର୍ନ କାଣା ଚାଲିଛେ, ରିଜନିଂର ଅର୍ଥ ହଉଛେ କାଣା ପ୍ୟାଟର୍ନ ଚାଲିଛେ। ଦେଖ, 16 ପରେ 8 ଆସିଲା ବେଲେ 16କେ ଯେତେବେଲେ ମୁଇଁ 2ରେ ହରଣ କରିଦେଲି, କେତେ ଆଇଲା? 8। ଠିକ ଅଛେ। ତାପରେ 36 ପରେ 12 ଆସିଛେ ବୋଲେ 36କେ ଯେତେବେଲେ ମୁଇଁ 3କେ ହରଣ କରିଦେଲି, କେତେ ଆଇଲା? 12 ଆଇଲା। ବୋଲେ 64 ଦେଇଛେ, ତମେ ଇନେ କାଣା ଦେଖବାକେ ପାଇଲ? ଇନେ 2 ହରଣ ହେଲା, ଇନେ 3 ହରଣ ହେଲା, ଇନେ କେତେ ହରଣ ହେବା? 4 ହେବା। ବୋଲେ 16 ଚଉ 64, ତାର ରାଇଟ୍ ଆନ୍ସର ହେବା ଅପସନ ନମ୍ବର ସି। ଦେଇଛେ 1/97 ଅନୁପାତ 1/63, ତାପରେ ସମାନୁପାତ 1/114 ଅନୁପାତ କେତେ ବୋଲି ପଚରାଇଛେ, ତାପରେ ସମାନୁପାତ 1/89 ଅନୁପାତ 1/55। ଦେଖମା ଆଗା କାଣା ପ୍ୟାଟର୍ନ ଚାଲିଛେ। ଏଇଟା ରିଜନିଂ ଯେହେତୁ 97ରୁ 63 କେତେ କମ୍ ବୋଇଲେ ମୁଇଁ ବିୟୋଗ କରିଦେବି। 97 ବିୟୋଗ କେତେ? 63। ଇଜିଗଲୁ କେତେ? 7ରୁ 3 ଗଲେ କେତେ? 4। ତାପରେ 9ରୁ 6 ଗଲେ କେତେ? 9ରୁ 6 ଗଲେ କେତେ? 3। 34 କମ୍। ଠିକ ସେହିପରି 89ରୁ 55 କେତେ କମ୍ ଦେଖମା। ଯେହେତୁ ଇଥିର ଇ ପ୍ୟାଟର୍ନଟା ଇଟା ଯେନ୍ତା ଚାଲିଛେ, ଇଟା ବି ସେନ୍ତା ଚାଲିଥିବା ବେଲେ ଇଟା ବି ସେଇ ପ୍ୟାଟର୍ନ ସାଙ୍ଗେ ସମାନ ହେବା। ମାନେ 89 ବିୟୋଗ 55 କଲେ କେତେ ହଉଛେ? 9ରୁ 5 ଗଲେ କେତେ? 4। 8ରୁ 5 ଗଲେ କେତେ? 3। ହଁ, ଦେଖ, 34 ନେ କେନ୍ତା କନୁ କମ୍ ହଉଛେ, ହଁ କି ନାଇଁ? ବେଲେ କାଁ କରମି? 114ରୁ 35 କାଟିଦେଲେ ମୁଇଁ ତାର ଆନ୍ସରଟା ପାଇଯିବି। 114 ମାଇନସ୍ 34 ବେଲେ 4ରୁ 4 ଗଲେ କେତେ? 0। ତାପରେ ଏଇନେ କେତେ ଅଛେ? 11ରୁ 3 ଗଲେ କେତେ? 8, 80। ଉପରେ ତ ସବୁ ଲବରେ 1 1 ରହୁଛେ କି ନାଇଁ? ବେଲେ ଏଇନା କେତେ ହେଇଯିବା ତାର right answer? Option number A. 3 number question କାଣା ଦେଇଛେ? 289 ଅନୁପାତ 325 ସମାନୁପାତ 361 ଅନୁପାତ କେତେ ହେବା ବୋଲି ମତେ କ୍ୱେଶ୍ଚନ ମାର୍କ ଦେଇଛେ। ଆମେ ଏଇଟା ଯେହେତୁ ରିଜନିଂ କାଣା ପ୍ୟାଟର୍ନ ଚାଲିଛେ ଦେଖମା। 289 କାର ର ସ୍କୋୟାର? 17ର ସ୍କୋୟାର। 17 17 289 ବା 289। 17କେ ଦୁଇଥର ଗୁଣନ କଲେ ଆମେ 289 ପାଇମା। ତାପରେ 325 ବୋଲେ 18ର ସ୍କୋୟାର ବୋଲେ କେତେ ହେବା? 324। ସେଥିରେ 1 ମିଶିକି 325 ହେଇଛି, 1 ପ୍ଲସଟେ ହେଲା। ତାପରେ ଇନା କେତେ ଦେଲା? 361 ହେଲା କାର ସ୍କୋୟାର? 19ର ସ୍କୋୟାର। 19ର ସ୍କୋୟାର ହଉଛେ 361 ବା 361। ତାପରେ ଦେଖ, ଏଇନା 17, 18, 19, ତାପରେ କେତେ ହେବା? 20ର ସ୍କୋୟାର ହେବା। 20ର ସ୍କୋୟାର କେତେ? 400। ତାର ଗୁଟେ ଯୋଗ 1 ହେବା, ହଁ କି ନି? ବୋଲେ 401 ହଉଛେ ତାର ରାଇଟ୍ ଆନ୍ସର, ଅପସନ ନମ୍ବର A। ବୁଝିପାରୁଛ?